ଫେମିନା ମିସ୍ ଇଣ୍ଡିଆ 2026 ମୁକୁଟ ପିନ୍ଧିଲେ ଗୋଆର ସାଧୀ ସତୀଶ ସାଇଲ। ମହାରାଷ୍ଟ୍ର ରାଜନନ୍ଦିନୀ ପାୱାର ପ୍ରଥମ ରନର ଅପ୍ ଓ ଦ୍ୱିତୀୟ ରନର ଅପ୍ ହେଲେ ଅଦ୍ୱିତା। ସଫଳତାର ସହ ସମ୍ପନ୍ନ ହେଲା ପ୍ରତିଯୋଗିତା। କିଟ୍ କ୍ୟାମ୍ପସରୁ ସାରା ଭାରତ ଦେଖିଲା ଶିକ୍ଷା, ସଂସ୍କୃତି ଓ ଗ୍ଲାମର ଜଗତର ଅପୂର୍ବ ସମନ୍ୱୟ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ 42.7 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଜରୁରୀ କାମ ନଥିଲେ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ। ଓଡ଼ିଶାରେ ଭାରତର ପ୍ରଥମ 3D chip factory. AI ଏବଂ 5G ଦୁନିଆରେ ଓଡ଼ିଶା ଦେଖାଇବ ଦମ୍। 1943 କୋଟିର ହେବ ପୁଞ୍ଜିନିବେଶ। ସେମି କଣ୍ଡକ୍ଟର କ୍ଷେତ୍ରରେ ଭାରତର ପ୍ରମୁଖ କେନ୍ଦ୍ର ପାଲଟିବ ରାଜ୍ୟ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଆକାଶ ଛୁଆଁ ସୁନା ଦର, ତଥାପି କମୁନାହିଁ ଚାହିଦା। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,42,000ରେ ପହଞ୍ଚିଛି। ଗତବର୍ଷ ତୁଳନାରେ ସୁନା ଦର 50ରୁ 60% ବୃଦ୍ଧି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଶୁଭ ଖବର ଆସେ ବୋଲି ରହିଛି ବିଶ୍ୱାସ। ଏବଂ ପୁଣି ମା ହେବେ ଦୀପିକା। ସେକେଣ୍ଡ ପ୍ରେଗନେନ୍ସି ଘୋଷଣା କଲେ ଷ୍ଟାର କପଲ ଦୀପକ। ସୋସିଆଲ ମିଡିଆରେ ପୋଷ୍ଟ ପରେ ବଲିଉଡ ଷ୍ଟାରଙ୍କର ଶୁଭେଚ୍ଛାର ସୁଅ।